ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମେ 18 ତାରିଖରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଉଛି। ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖିସାରିଥିବେ ଆଣ୍ଡ ବହୁତ ସାରା ଭିଡ଼ିଓସ୍ ମଧ୍ୟ ଆପଣମାନେ ଦେଖିସାରିଥିବେ ଯେ ମେ 18 ତାରିଖ ଦିନ ଆପଣଙ୍କର ଫାଇନାଲ୍ ରେଜଲ୍ଟଟି ପ୍ରକାଶ ପାଉଛି ଟେନ୍ଥର ବା ମେଟ୍ରିକ୍ ଏକ୍ଜାମିନେସନ୍ର। ଓକେ, ତ ସମସ୍ତଙ୍କ ମାଇଣ୍ଡରେ ଗୋଟେ ହିଁ ପ୍ରଶ୍ନ ଆସୁଥିବ ଯେ କେଉଁ ୱେବସାଇଟ୍ରେ ଆମେମାନେ ସର୍ବପ୍ରଥମେ ରେଜଲ୍ଟଟିକୁ ଦେଖିପାରିବୁ ନିଜ ନାମ ଦ୍ୱାରା କିମ୍ବା ନିଜ ରୋଲ୍ ନମ୍ବର ଦ୍ୱାରା। ହଁ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଡିଟେଲ୍ସରେ କହିବି କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଚେକ୍ କରିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଚାଲନ୍ତୁ ଦେଖିବା କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୁଗଲ୍ ଅନ୍ କରିବେ। ଗୁଗଲ୍ ଅନ୍ କରିସାରିକି ସିମ୍ପଲି ସର୍ଚ୍ଚ କରିବେ bseodisha.ac.in। Okay, ତ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ ହେଇଯାଉଥିବ। ତ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଆପଣଙ୍କର ଅଫିସିଆଲ୍ ସାଇଟ୍ଟା ଓପେନ୍ ହେଇଯାଇଛି। ଓପେନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ତିନିଟା ଏରୋ ଅଛି। ତ ସେଇ ତିନିଟା ଏରୋ ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ସେକ୍ସନ୍ ଗୋଟେ ଅଛି ତଳେ। ତ ସିମ୍ପଲି ସେ ରେଜଲ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଡ୍ୟାସବୋର୍ଡ଼ ଶୋ ହେବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ Board of Secondary Education Odisha annual HSC exam result 2023। ତ ଏଇଟା ଆପଣଙ୍କର ଆସନ୍ତାକାଲି ବା 18 ତାରିଖ ଦିନ ଦିନ 10ଟା ପରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ରେଜଲ୍ଟ ଆପଣଙ୍କ 10ଟା ବେଳେ ଆଭେଲେବୁଲ୍ ହେଇଯିବ, ବଟ୍ ଆପଣମାନେ ଦେଖିପାରିବେ ଦିନ 12ଟା ପରେ। ସର୍ବପ୍ରଥମେ ଆପଣମାନେ ଏଇ ୱେବସାଇଟ୍ରେ ହିଁ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଆଣ୍ଡ ଆଉ ଗୋଟେ ଅପସନ୍ ଅଛି ଯେଉଁଥିରେ କି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ତ ସେଇଟା ହେଉଛି ଆପଣଙ୍କର ଦେଖନ୍ତୁ odisharesult.nic.in। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ we ଯେଉଁଥିରେ କି ଆପଣମାନେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ଓକେ, ତ ସିମ୍ପଲି ସର୍ଚ୍ଚ କରିବେ ଆପଣଙ୍କର odisharesults.nic.in। ତ ଆପଣଙ୍କ ସାମ୍ନାରେ ଓଡ଼ିଶା ରେଜଲ୍ଟର ଅଫିସିଆଲ୍ ସାଇଟ୍ଟି ଆସିଯାଉଥିବ। ତ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠାରେ ସବୁ କିଛି ଦେଖିପାରିବେ, ଆପଣଙ୍କ ରେଜଲ୍ଟ ସବୁର ଆସୁଛି ଏଠାରେ। ଦେନ୍ ଲାଷ୍ଟରେ ଅଛି ଆପଣଙ୍କର BSE Odisha annual HSC examination 2023। ଏଠାରେ ଆପଣଙ୍କର ଆସିଯିବ 18 ମେ ଆପଣଙ୍କର ଦିନ 10ଟା ପରେ। ଓକେ, ତ ଦିନ 10ଟା ପରେ ଆପଣଙ୍କର ମାର୍କ ସବୁ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଦିନ 12ଟା ବେଳେ ଆପଣମାନେ ସିମ୍ପଲି ଚେକ୍ କରିପାରିବେ। ତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର ଦେବେ ଆଣ୍ଡ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ କ୍ୟାପଚାଟିକୁ ଦେବେ। କ୍ୟାପଚାଟିକୁ ଦେଲା ପରେ ସିମ୍ପଲି ସବମିଟ୍ କରିଲେ ଆପଣଙ୍କ ରେଜଲ୍ଟଟି ଶୋ ହେଇଯିବ। ତ ଯେତେବେଳେ ରେଜଲ୍ଟଟି ପବ୍ଲିଶ ହେବ, ମୁଁ ଆପଣଙ୍କୁ ଡେଫିନେଟଲି ସର୍ଚ୍ଚ କରିକି ଦେଖେଇବି ଯେ ଆପଣମାନେ କିଭଳି ଭାବରେ ଚେକ୍ କରିପାରିବେ ନିଜ ନେମ୍ ଦ୍ୱାରା ଆଣ୍ଡ ଆପଣଙ୍କର ରୋଲ୍ ନମ୍ବର ଦ୍ୱାରା। ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ରେଜଲ୍ଟକୁ ଆପଣମାନଙ୍କୁ ବତେଇଦେଲି। ସିମ୍ପଲି ଏ ଦୁଇଟା ହିଁ ୱେବସାଇଟ୍ ରହିଛି ସ୍ପେଶାଲି ଆପଣଙ୍କର ସର୍ବପ୍ରଥମେ ଚେକ୍ କରିବା ପାଇଁ। ଆପଣମାନେ ଫାଷ୍ଟ ଚେକ୍ କରିପାରିବେ bseodisha.ac.inରେ ଆଣ୍ଡ ସେକେଣ୍ଡଲି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର odisharesult.nic.in ୱେବସାଇଟ୍ରେ। ଓକେ, ତ thanks for watching. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। Thank you.